Hello friends, good morning and welcome to my channel. Morning ନୁହେଁ, ଏବେ ଆଫ୍ଟରନୁନ୍, ଆଫ୍ଟରନୁନ୍ ବି ନୁହେଁ, ଏବେ ଆମର ଟାଇମ୍ ହେଇଛି ଗୋଟେ, ପୁରା ଏକ୍ଜାକ୍ଟଲି ଗୋଟେ ବାଜିଛି। ଏପଟେ ଆସିଲା ବସ୍, ତ ମୁଁ ବି ଆସିଛି ବସ୍ ଷ୍ଟପ୍କୁ, ବସ୍ ପାଇଁକି ୱେଟ୍ କରିଛି। ଯିବାର ଅଛି ଟିକେ ବାହାରକୁ, କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆଜିର ୱେଦର ବି ବହୁତ ବଢ଼ିଆ ଅଛି, ପୁରା ଖରାବାଲା ପାଗ ଅଛି। ତ ପିଉ ଆଉ ମୁଁ ବାହାରି ଯାଇଛୁ, ଏପଟେ ଆମର ବସ୍ ବି ପଳେଇ ଆସିଲା। ସେ ତା ଫ୍ରେଣ୍ଡ ମାନଙ୍କୁ ଟିକେ ବାଇ ବାଇ କରୁଥିଲା। ଏବେ ଖରା ହେଇଗଲା ନା, ବାହାରେ ସବୁ ପାର୍କ ମାନଙ୍କରେ ବହୁତ ସାରା ପିଲା ରହୁଛନ୍ତି, ଖେଳୁଛନ୍ତି ବି। ଏଇଟା ହେଉଛି କିକ୍ସ, ଏଇଟା ହେଉଛି ପୁରା କମ୍ପ୍ଲିଟଲି ଗୋଟେ ମେକଅପ୍ ବ୍ରାଣ୍ଡ ବାଲା ଷ୍ଟୋର୍। ତ ନର୍ମାଲି ଆମେ ଏଠିକି ପଳେଇ ଆସୁ, ଟିକେ ହାଲକା ଫୁଲକା ମେକଅପ୍ ହେଇକି ହିଁ ପଳାଉ।
Can I choose something?
Yes, of course.
I want a lip gloss. And I want a lipstick. ଏଗୁଡ଼ା ବି lipstick?
ହୁଁ।
My most favorite color is this one.
ଇଏ ପୁଣି କେଉଁ ଲିପଷ୍ଟିକ୍ ଟ୍ରାଏ କରୁଛି? ଡାୟରର, ଡିଓରର ବ୍ରାଣ୍ଡର ଚଲେଇଛି ସେ ମେକଅପ୍। ଆଉ ଆଇସାଡୋ?
Yes, eyeshadow.
ଡିଓରର ଆଇସାଡୋ ଲଗେଇବ ଏବେ ସେ।
Which one do I want? I want this one. How do I get there? କୋଉଠୁ? ଏଇଠୁ?
You have to open like this.
I want this color, the purple.
Okay.
ଲଗେଇଦବ ପୁରା?
ନେଇକି ଯା, ମିରର ସାମ୍ନା ଲଗା। ଏଇଠି ପୁରା ଦେଇଛି ମିରର, ଚେୟାର ସବୁ କିଛି, ପୁରା ଫୁଲ୍ ମେକଅପ୍ କରିବା ପାଇଁ।
ବଢ଼ିଆ ହେଇଛି।
ଏଇଠି ପୁରା ଟୋଟାଲ ମିରର ସେଟଅପ୍ ଅଛି, ଚେୟାର ଫେୟାର ସହିତ ସବୁ କିଛି ମେକଅପ୍ କରିବା ପାଇଁ। ଦେଖା, କ୍ଲୋଜ୍ କର।
ଦେଖାଯାଉଛି କିଛି?
ବୋଳିଛୁ ତ ଧରିକି ଆଉ। ବୋଳିଛି ପୁରା ଆଖି ପାଖି ଚାରିଆଡ଼େ। ମାଗଣା ମେକଅପ୍ କରିବାକୁ ମିଳିଲେ ଏଇଆ ହିଁ ହୁଏ, ପୁଣି ଡିଓରର ମେକଅପ୍। ଦେଖା, close your eyes.
The purple looks so beautiful. ତମେ ବି ତ ଡିଓର ମେକଅପ୍।
ଏଇ ଲିପଷ୍ଟିକ୍ଟା କିନ୍ତୁ ବହୁତ ବଢ଼ିଆ, ଡିଓରର ଏଇ ଲିପଷ୍ଟିକ୍ଟା ବହୁତ ହି ବଢ଼ିଆ। ଏଇଟା ହେଉଛି କ'ଣ ହାଇଡ୍ରେଟିଂ ସାଇନ୍ ଲିପଷ୍ଟିକ୍ ଜିନିଷଟା, କିନ୍ତୁ ବହୁତ ବଢ଼ିଆ ଲିପଷ୍ଟିକ୍। ଦେଖିପାରୁଥିବେ, ମୁଁ ଲଗେଇଛି, ପୁରା ସାଇନିଂ ଆଉ ଗ୍ଲସି, ଆଉ କଲର୍ ତ ପୁରା ପରଫେକ୍ଟ କଲର୍ ଆସେ। ଆଉ ମାନେ ପୁରା କ'ଣ କୁହନ୍ତି ତାକୁ, ହାଇଡ୍ରେଟିଂ ବାଲା ଲିପଷ୍ଟିକ୍। ଖାସ୍ କରିକି ଏଇଟା ହିଁ, ଏଇ ଲିପଷ୍ଟିକ୍ଟା ପର୍ଟିକୁଲାରଲି, ଏଇଟା ହେଉଛି ହାଇଡ୍ରେଟିଂ ସାଇନ୍ ଲିପଷ୍ଟିକ୍।
ଏତେ ସାରା ଅଛି କଲର୍। ଏଇଟା ଆଉ ଗୋଟେ ଲିପଷ୍ଟିକ୍, ଏଇଟା ହେଉଛି ହାଇଡ୍ରେଟିଂ ଲଙ୍ଗ ୱେର୍। ଏଇଟା ସାଇନିଂ ବାଲା ନୁହେଁ, ଏଇଟା ହେଉଛି ମ୍ୟାଟ୍ ଫିନିଶ୍। ଏଇଟା ହେଉଛି ସାଇନିଂ ବାଲା ଗ୍ଲସି ଲିପଷ୍ଟିକ୍ଟା ଏଇଟା ନା। ତ ଫାଇନାଲି ଆମର ଟିକେ ମେକଅପ୍ ହେଇଗଲା। ମେକଅପ୍ ମାନେ ମୁଁ ଜଷ୍ଟ ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି, ଦେଖିପାରୁଥିବେ, ଡିଅର୍ର ସାଇନିଂ ଗ୍ଲସି ହାଇଡ୍ରେଟିଂ ଲିପଷ୍ଟିକ୍। ଆଉ ପିଉ ଲଗେଇଛି ଲିପଷ୍ଟିକ୍ ପ୍ଲସ୍ I shadow, ତାକୁ ଆହୁରି ବ୍ଲସ୍ ବି ଲଗେଇବାର ଥିଲା। ମୁଁ କହିଲି ସେତିକି ଲଗା, ଚାହେଲେ ମାଗଣା ମିଳୁଛି, ଯେତିକି ମିଳିଲା ସେତିକି ଲଗା। ଓକେ, ଆମେ ଆସିଥିଲୁ ଫ୍ରେଶ୍ ବିରନ୍। ଏଠି ଚାଲିଛି ଆଇସ୍କ୍ରିମ୍ରେ ହାଫ୍ ପ୍ରାଇସ୍। ତ ଆମର ଗୋଟେ ପିଗଲିନ୍, ୟାର ପ୍ରାଇସ୍ ହେଉଛି 10 ଟଙ୍କା। ତ ପିଉ ଆଉ ମୁଁ 2ଟା ଆଇସ୍କ୍ରିମ୍ ନେଇ ଆସିଲୁ, ଆମର 10 ଟଙ୍କାରେ ହେଇଗଲା 2ଟା ଆଇସ୍କ୍ରିମ୍। ଏବେ ପହଞ୍ଚିଯାଇଛୁ ରକ୍ସ୍ତା। ରକ୍ସ୍ତା ମୁଁ ଆସିଛି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରକୁ। ସେଇଟା ମୁଁ ଆପଣଙ୍କୁ ବହୁତ ଥର ଦେଖେଇ ସାରିଛି। ତ କ'ଣ ପାଇଁ ଆସିଛି ସେଇଟା ବି ମୁଁ ଦେଖେଇବି ଆଉ କହିବି ଆଗକୁ ଭିଡ଼ିଓରେ। ତା ପୂର୍ବରୁ ମୁଁ ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜିନିଷ ଦେଖିବାକୁ ଚାହୁଁଛି। ଏଇଟା ହେଉଛି ରକ୍ସ୍ତାର ଟ୍ରେନ୍ ଷ୍ଟେସନ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଲାଗିଛି ସବୁ ଟ୍ୟୁଲିପ୍ର ମାନେ ପ୍ଲାଣ୍ଟସ୍ ଲାଗିଛି। ଫୁଟିନି କିଛି ବି, କିନ୍ତୁ ସବୁ ଗଛ ବାହାରି ଆସିଛି। ପୁରା ଏରିଆଟା ଫୁଲ୍ ଟ୍ୟୁଲିପ୍ସ ହେଇଛି। ୱାନ୍ସ ଫୁଟିଗଲା ପରେ ମୁଁ ଦେଖେଇବି। ୟେସ୍, ୱାନ୍ସ ଫୁଟିଲା ପରେ ମୁଁ ଦେଖିବି। ପୁରା ଏରିଆଟା ଲାଗିଛି ନା, ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଏବେ ଯାଉଛି ରକ୍ସ୍ତାର ଗ୍ରୋସରୀ ଷ୍ଟୋରକୁ। ବେସିକାଲି ମୋର ଯିବାର ରିଜନ୍ ହେଲା କି ମୋତେ ଆମ୍ବ ଆଣିବାର ଅଛି, କଞ୍ଚା ଆମ୍ବ। ଯେମିତିକି ଆପଣମାନେ ଜାଣିଥିବେ, ଆମର ରିସେଣ୍ଟଲି ପଣା ସଂକ୍ରାନ୍ତି ଯାଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେହେତୁ ଏଇଟା ଆମମାନଙ୍କ ପାଇଁକି ନୂଆ ବର୍ଷ, ତ ନୂଆ ବର୍ଷ ପାଇଁକି ବହୁତ ବହୁତ ଅଭିନନ୍ଦନ। ଓକେ, ତ ପଣା ସଂକ୍ରାନ୍ତିରେ ନର୍ମାଲି ଆମର ସବୁ ସମସ୍ତେ ଜାଣିଥିବେ ଯେମିତିକି ପଣା ହୁଏ। ତ ପଣା ବହୁତ ଭେରାଇଟିଜ୍ର ବନିପାରେ, ବହୁତ ପ୍ରକାରର ବନେ। ବେସିକାଲି ପଣାଟା ବେଲରେ ବନାଯାଏ। ବେଲ ସବୁ ପାଚିକି ଏଇ ଟାଇମ୍ରେ ପଡ଼େ, ତ ପଣାଟା ସେଇଥିରେ ହିଁ ବନେ ଆଉ ସେଇଥିରେ ହିଁ ଟେଷ୍ଟି ଲାଗେ। ସେଥିରେ ଛେନା, କଦଳୀ, ନଡ଼ିଆ, ଗୁଡ଼, ଚିନି, ବହୁତ କିଛି ଫ୍ରୁଟ୍ସ ଯାହା ବି ପକାଇ ପାରିବେ ଚାହିଁବେ, ଦହି ଫହି ସବୁ ପକେଇକି ବନାନ୍ତି। ତ ଏଠି ତ ବେଲ ମିଳିବା ବହୁତ ହି ମୁସ୍କିଲ। ମୁସ୍କିଲ କ'ଣ, ବେଲ ମିଳିବ ହିଁ ନାହିଁ ଏଠି। ବଟ୍ ଏଠି ଗୋଟେ ଜିନିଷ ମିଳିବ, ସେଇଟା ହେଲା ଆମ୍ବ। ତ ଏଇଟା କଞ୍ଚା ଆମ୍ବର ବି ସିଜନ୍। ତ ମୁଁ ଭାବିଲି କି ପଣାରେ ଆମେ କ'ଣ ପିଇପାରିବା, ଲସି ଫସି ପିଇବାର କିଛି ବି ମଜା ନାହିଁ। ତ ଭାବିଲି କି ଟିକେ ଆମ୍ବ ନେଇଯିବା, ଆମ୍ବ ପଣା ବନେଇକି ପିଇବା, ଆମ୍ ପନ୍ନା। ଓକେ, ତ ଦେଖିବା, ମୁଁ ଗ୍ରୋସରୀ ଷ୍ଟୋରକୁ ଯାଉଛି, ଆମ୍ବ ମିଳୁଛି ନା ନାହିଁ ସେଇଟା ଦେଖିବା। ଏଠି ନହେଲେ କେଉଁଠି ନା କେଉଁଠି କଞ୍ଚା ଆମ୍ବ ମିଳିଯିବ, ବଟ୍ ଏଇଠି ଭଲ କଞ୍ଚା ଆମ୍ବ ମିଳେ। ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି, ଆପଣମାନଙ୍କୁ ବି ଦେଖେଇଥିଲି, ହୋପଫୁଲି ମଜା ମନେ ପଡ଼ୁଛି, ମୁଁ କଞ୍ଚା ଆମ୍ବ ଦେଖେଇଥିଲି, ବହୁତ ବଢ଼ିଆ କ୍ୱାଲିଟିର କଞ୍ଚା ଆମ୍ବ ଥିଲା। ତ ଦେଖାଯାଉ, ଯଦି ମିଳିଯାଏ ତାହେଲେ ଆଜି ମୁଁ ନେଇକି ଯିବି। ଆଉ ଏଇଠି ପାଚିଲା ଆମ୍ବ ବି ଆସିଛି। ପାଚିଲା ଆମ୍ବ ତ ମୁଁ ନେବିନି ଏବେ, ବଟ୍ ଦେଖେଇବି ଯଦି ଥିବ। ତ ଚାଲ ଦେଖିବା। ଏଇଠି ଅଛି ଆମର ଷ୍ଟୋର୍। ପନିପରିବା ନାଁରେ ତ କିଛି ବି ନାହିଁ। ଏଠି କିଛିଟା ଅଛି ଶୁଖିଲା ଶୁଖିଲା ଝୁଡ଼ଙ୍ଗ, ଦେଖିପାରୁଥିବେ ପୁରା ଶୁଖିକି ଅଛି ଝୁଡ଼ଙ୍ଗ। ଆଉ ଅଛି ଅଁଳା, ଅଁଳା ଏଠି ସବୁବେଳେ ଆଭେଲେବଲ୍ ଥାଏ। ଆଉ ଅଛି ଡ୍ରାଗନ୍ ଫ୍ରୁଟ୍ ଅଛି। ଡ୍ରାଗନ୍ ଫ୍ରୁଟ୍ଟା ଭଲ କ୍ୱାଲିଟିର ଅଛି, କିନ୍ତୁ ମୁଁ ଡ୍ରାଗନ୍ ଫ୍ରୁଟ୍ ନେବାକୁ ଆସିନି, ମୁଁ କଞ୍ଚା ଆମ୍ବ ନେବାକୁ ଆସିଛି। ମୋତେ କଞ୍ଚା ଆମ୍ବ ନାଁରେ କ'ଣ ଏଇଆ ମିଳିଲାଣି। ଦେଖେ, ମୋତେ ଆଉ ଟିକେ ଖୋଜିବାକୁ ପଡ଼ିବ କ'ଣ। ଅରେ ବାପରେ, ଏଇଟା ହେଉଛି କଦଳୀ ମଞ୍ଜା, କଦଳୀ ମଞ୍ଜା ମିଳୁଛି। ଭୃଷୁଙ୍ଗା ପତ୍ର ଅଛି, ବଟ୍ ଭୃଷୁଙ୍ଗା ପତ୍ର ବି ମୋ ପାଖରେ ଅଛି। କଖାରୁ ଗୁରା ମେଞ୍ଚାଟେ ଅଛି। ଆଉ କ'ଣ ଅଛି ଏପଟେ, କ'ଣ ଅଛି ଦେଖିବୁ। ଏଠି ଅଛି ଛୁଇଁ, ଛୁଇଁ ବହୁତ ସାରା ରଖିଛନ୍ତି, ଛୁଇଁ ମୋର ଦରକାର ନାହିଁ। ଭେଣ୍ଡି ଅଛି, ଭେଣ୍ଡି ବି ମୋର ଦରକାର ନାହିଁ। କଞ୍ଚା କଦଳୀ ଅଛି, ଦରକାର ନାହିଁ। କଞ୍ଚା ଲଙ୍କା ଅଛି। ଆମ୍ବ ନାହିଁ।
ଓ ମାଇ ଗଡ୍, ମୁଁ ଆସିଲି ଏତେ ବାଟ ଖାଲି ଆମ୍ବ ପାଇଁକି, ବଟ୍ ଆମ୍ବ ଏଠି ନାହିଁ, ସରିଯାଇଛି, କିଛି ବି ନାହିଁ। ପାଚିଲା ଆମ୍ବ ତ ନଥିବ, ସେଟା ମୋତେ ଜଣାଥିଲା, because ହେଇଗଲାଣି 5 ଦିନ ହେଇଗଲାଣି ମେସେଜ୍ ଆସିଥିଲା ଯେ ପାଚିଲା ଆମ୍ବ ଆସିଛି ବୋଲି। ତ ନଥିବ, ମୁଁ ଜାଣିଥିଲି ଏତେ ଦିନ ହେଇଗଲାଣି ମାନେ। ବଟ୍ ମୁଁ ଭାବିଥିଲି କି କଞ୍ଚା ଆମ୍ବ ଥିଲା, ତ କଞ୍ଚା ଆମ୍ବ ଏତେ ହିଁ କିଏ ଖାଇବ, ତ କଞ୍ଚା ଆମ୍ବଟା ଥାଇପାରେ, ବଟ୍ କଞ୍ଚା ଆମ୍ବ ବି ନାହିଁ। ଦେଖିବା ଅଲଗା କିଛି ଦୋକାନ ଫୋକାନରୁ, ମାନେ ଇଣ୍ଡିଆନ୍ ତ ନୁହଁ, ଏଠିକାର ଯେଉଁ ଦୋକାନ ଥାଏ ସେଇଗୁଡ଼ାକ ଦେଖିବା, ଯଦି କଞ୍ଚା ଆମ୍ବ ମିଳିଲା ମିଳିଲା, ନହେଲେ ନାହିଁ, ଆଉ କ'ଣ କରିବା। ନେକ୍ସଟ ଯେବେ ମିଳିବ ସେବେ ଆଉ ଥରେ ବନେଇବା ଆମପନ୍ନା। ଆଜିର ତ ମୋର ମେନ୍ ମକସଦ ଏଇଆ ହିଁ ଥିଲା ଭିଡ଼ିଓ ବନେଇବାର କି ମୁଁ କଞ୍ଚା ଆମ୍ବ ନେଇକି ଯିବି ଆଉ ଟିକେ ଆମପନ୍ନା ବନେଇବି, ବଟ୍ କଞ୍ଚା ଆମ୍ବ ହିଁ ମିଳିଲାନି। ବଟ୍ ମୁଁ ଦେଖେ ଯଦି ଅଲଗା ଜାଗାରେ ମିଳିଗଲା ତାହେଲେ ଭଲ କଥା। ତ ପୁଅଟା କୁଆଡ଼େ ପଳାଉଛି? ତ ଫାଇନାଲି କଞ୍ଚା ଆମ୍ବ ତ ମିଳିଲାନି, ମୁଁ ପାଚିଲା ଆମ୍ବ ଗୋଟେ ପ୍ୟାକେଟ୍ ନେଇ ଆସିଛି, ସେଇଟା ମୁଁ ଘରକୁ ଗଲେ ଦେଖେଇବି। ପାଚିଲା ଆମ୍ବରେ କ'ଣ କରିବା ସେଇଟା ଘରେ ଗଲା ପରେ ଡିସାଇଡ଼୍ କରିବା। ଆଉ ପାଚିଲା ଆମ୍ବର କେଜି ଥିଲା 190, ଆଉ ଭଲ ଆମ୍ବ ଥିଲା, ମାନେ ସବୁ ସରିଯାଇଥିଲା, ଆଉ ତା ପାଖରେ 2 ପେଟି ବଳିଥିଲା, ତ ଗୋଟେ ପେଟି ମୁଁ ନେଇ ଆସିଛି। ଗୋଟେ ପେଟିରେ 6 ପିସ୍ ଅଛି, ସିଏ ପାଖାପାଖି 1 କେଜିର ଆମ୍ବ। ଆଉ ତା ସହିତ ମୁଁ ଆଣିଛି ଗୋଟେ ଜିରା ମସଲା, ଲେଖା ତ ହେଇଛି ଜିରା ମସଲା ସିକଞ୍ଜି, ଜଲଜିରା ଟାଇପ୍ର କ'ଣ ଗୋଟେ ଡ୍ରିଙ୍କଟା ହେଇଥିବ, ଭଲ ଲାଗିଲା ଦେଖାଗଲା ମୋତେ, ତ ଭାବିଲି ଗୋଟେ ନେଇଯିବା। ଓକେ, ତ ଚାଲ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଆମ୍ବ ଦେଖେଇବି, ପାଚିଲା ଆମ୍ବ। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଆମର ପାଚିଲା ଆମ୍ବ ତ ଅଲରେଡ଼ି ଆଗରୁ କିଣା ହେଇଛି, ପାକିସ୍ତାନୀ ଆମ୍ବ ଯେଉଁଗୁଡ଼ା ଆସୁଥିଲା, ବଟ୍ ସେଗୁଡ଼ା ଆମ୍ବ ଗୁଡ଼ା ଜମା ଭଲ ଲାଗୁନଥିଲା। ସେ ପୁରା କତା କତା ବାଲା ହେଇକି ଥାଏ ଆମ୍ବ ଗୁଡ଼ା, କତା କତା ଲାଗେ, ଭିତରଟା ପୁରା ଚେର ଚେର ଭର୍ତ୍ତି ହେଇକି ଥାଏ, ମାନେ ପୁରା ଟୋଟାଲ୍ ଖାଇ ହୁଏନି, ତାକୁ ଚୋବେଇ ଚୋବେଇକି ଚେର ପକେଇବାକୁ ପଡ଼େ, ଏମିତି ଆମ୍ବ ଥାଏ। ତ ଏଇଟା ଯେଉଁଟା ମୁଁ କେଶର ମ୍ୟାଙ୍ଗୋ ନେଇକି ଆସିଛି, ଏଇଟା ଭିତରଟା ଭଲ ଥାଏ, ଆମରପଲ୍ଲୀ ଟାଇପ୍ର ମ୍ୟାଙ୍ଗୋଟା ହେଇଥାଏ, ଭଲ ଲାଗେ। ଆମରପଲ୍ଲୀଟା ପୁରା ରେଡ଼ିସ୍ ଥାଏ, ଏଇଟା ଏତେ ଲାଲ ନଥାଏ, କିନ୍ତୁ ଆମରପଲ୍ଲୀ ଭଳିଆ ଟେଷ୍ଟ ଥାଏ, ଭଲ ଆମ୍ବ ଥାଏ। ଓକେ, ତ ବାକି ଆମେ ଘରେ ଗଲେ କଥା ହେବା।
ତ ଏଇଟା ଆମର ମ୍ୟାଙ୍ଗୋ ପେଟି ଆସିଛି। ଏଇଟା ଦେଖିପାରୁଥିବେ ଅଛି କେଶର ମ୍ୟାଙ୍ଗୋ, ଇଣ୍ଡିଆର ମ୍ୟାଙ୍ଗୋ, ପ୍ରଡକ୍ଟ ଅଫ୍ ଇଣ୍ଡିଆ। ଏଥିରେ ଅଛି 6 ପିସ୍ର ଆମ୍ବ। ଏଇଟା କେତେ ଓଜନିଆର ଜଣା ନାହିଁ, ଓଜନ ଫୋଜନ କିଛି ଲେଖା ତ ହେଇନି, ଲେଖା ହେଇନି ନା, ଏଥିରେ କିଛି ଓଜନ ଲେଖା ହେଇନି। ସେ ଯାହା ବି ହଉ 6 ପିସ୍ର ମ୍ୟାଙ୍ଗୋ। ଓକେ, ଏଇଠି ଦେଖିପାରୁଥିବେ ଆମର ଆମ୍ବ ପୁରା ଏକ ନମ୍ବର କ୍ୱାଲିଟିର ଆମ୍ବ ହେଇଛି। ଓକେ, ପାଚି ଯାଇଛି ଆମ୍ବ ସବୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପାଚି ଯାଇଛି। ଲାଷ୍ଟ ଆମର 2ଟା 3ଟା ପେଟି ବଳିଥିଲା, ତ ତାକୁ ମୁଁ ନେଇ ଆସିଥିଲି, ଗୋଟେ ପେଟି ନେଇ ଆସିଛି ଆଉ କ'ଣ। ଓକେ, ବହୁତ ବଢ଼ିଆ ହେଇଛି ଆମ୍ବଟା, ବାସ୍ନା ବି ବହୁତ ବଢ଼ିଆ ହେଉଛି, ପୁରା ମାନେ ପେଟି ଖୋଲିବା ମାନେ ବହୁତ ବଢ଼ିଆ ସେ ବାସ୍ନା ହେଉଛି। ଓକେ, ତ ପଣା ସଂକ୍ରାନ୍ତି ସ୍ପେଶାଲ ମୋତେ କିଛି ବନେଇବାର ଥିଲା, ତ ମୁଁ ଟିକେ ବନେଇବି ମ୍ୟାଙ୍ଗୋ ଲସି। ଗୋଟେ ଆମ୍ବରେ ଟିକେ ମ୍ୟାଙ୍ଗୋ ଲସି ବନେଇବା।
ଏଠି ଅଛି ଆମର ମ୍ୟାଙ୍ଗୋ ଲସି। ତ ଫାଇନାଲି ରେଡି। ଫାଇନାଲି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ କିଛି ତ ଗୋଟେ ଡ୍ରିଙ୍କ ବନେଇ ପାରିଲି। ବହୁତ ହି ଟେଷ୍ଟି ବନିଛି, ବହୁତ ହି ୟମି ବନିଛି। ଆକ୍ଚୁଆଲି କେଶର ମ୍ୟାଙ୍ଗୋର ଟେଷ୍ଟଟା ହିଁ ଟିକେ ଡିଫରେଣ୍ଟ, ଟିକେ ଟ୍ୟାଙ୍ଗି ଟେଷ୍ଟ ଆସେ, ତ ବହୁତ ବଢ଼ିଆ ଲାଗେ। ଓକେ, ସୋ ଚାଲ ମୁଁ ମୋର ଲସି ଏନ୍ଜୟ କରେ। ଆଉ ଭିଡ଼ିଓକୁ ବି ଆଜିର ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଆପଣମାନେ ବି ଯାଇକି ଫଟାଫଟ ଟିକେ ମ୍ୟାଙ୍ଗୋ ଲସି ବନେଇ ଦିଅନ୍ତୁ। ଦେଖିଥିବେ, ମୁଁ ଜଷ୍ଟ ଟିକେ ଚିନି ହିଁ ଖାଲି ଆଡ଼୍ କରିଥିଲି, ଆଉ କିଛି ପକେଇନି। ଟିକେ ଭ୍ୟାନିଲା ଏସେନ୍ସ ପକେଇଥିଲି। ଭ୍ୟାନିଲା ଏସେନ୍ସ ପାଇଁକି ବି ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଛି। ତ କାଲି ଦେଖା ହେବ ନୂଆ ଭିଡ଼ିଓରେ, ସେବେ ଯାଏ ରହୁଛି। Tata, bye bye. Like it? Tasty? Tasty?